ହାଏ ସାଙ୍ଗମାନେ, କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ତ ମଉସାଙ୍କ ଘରେ ଅଛି। ମଉସାଙ୍କ ଘରେ ଏକାଦଶାହ କ୍ରିୟା ଚାଲିଛି। ମୁଁ ତ ପୂର୍ବ ଭିଡ଼ିଓରେ ଉପର ଓଳି ଦେଖେଇଥିଲି ତା'ର ଫାଷ୍ଟ। ଏଇଟା ହେଲା ଏକାଦଶାହ କ୍ରିୟାର ଉପର ଓଳି। ବର୍ତ୍ତମାନ ବ୍ରାହ୍ମଣ ଭୋଜନ କରାଯିବ ଆଉ ଗୋଟିଏ ଶୋକ ସଭାର ଆୟୋଜନ ମଧ୍ୟ କରାଯାଇଛି। ଦେଖନ୍ତୁ ନା, ବ୍ରାହ୍ମଣମାନେ ଆସିଗଲେଣି। ମଉସାଙ୍କ ଫଟୋକୁ ଏଇଠି ସଜାଯାଇଛି, ଦୀପ ଧୂପ ଦେଇ ରଖାଯାଇଛି। ବ୍ରାହ୍ମଣମାନେ ଆସିଲେଣି, ସେମାନେ ଗୀତା ପାଠ କରିବେ। ଏକ ଶୋକ ସଭାର ଆୟୋଜନ ମଧ୍ୟ କରାଯିବ। ମଉସାଙ୍କ ବିଷୟରେ ସମସ୍ତେ କହିବେ, ଆମ ଘର ଲୋକମାନେ ଏବଂ ଯେତିକି ବନ୍ଧୁବର୍ଗ, ଆତ୍ମୀୟ ସ୍ୱଜନମାନେ ଆସିଥିଲେ, ସମସ୍ତେ ବସିଛନ୍ତି ଆଉ ନନାମାନେ ମଧ୍ୟ ବସିଛନ୍ତି। ନନାମାନେ ବର୍ତ୍ତମାନ ଆରମ୍ଭ କଲେ, ଆମର ବ୍ରାହ୍ମଣ ସଭା ଆରମ୍ଭ କରାଗଲା ଆଉ ସେଠି ଗୀତା ପାଠ ବି କରାଯିବ। ସେ ଦେଖନ୍ତୁ ନା, ଗୀତା ପାଠ କରାଯାଉଅଛି। ଗୀତା ପାଠ ପରେ ମଉସାଙ୍କ ବିଷୟରେ ସମସ୍ତେ କିଛି କିଛି କହିବେ। ତ ତାପରେ ଆମର ଆହୁରି ବହୁତ କିଛି କାମ, 11 ଦିନରେ ବହୁତ କିଛି କାମ ହୁଏ, ବାକି ଅଛି। ଚତୁର୍ଥ ପ୍ରହରୀ କାମ ବି କରାଯିବ। ଆଜି ଖାଇବା ପିଇବା ବି ଅଛି, ବହୁତ ଲୋକ ଆସିବେ, ଖାଇବେ। ଦେଖନ୍ତୁ ନା, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ମୋ ଭିଡ଼ିଓରେ ପ୍ରଥମ ଥର ଆସୁଛନ୍ତି, ସେମାନେ ମୋ ଭିଡ଼ିଓକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଦେଖନ୍ତୁ ନା, ଏଇ ବର୍ତ୍ତମାନ ଯେଉଁ ଶୋକ ସଭାରେ ଦେଖନ୍ତୁ ନା, ମୋ ହବି କେମିତି ସ୍ପିଚ୍ ଦେଉଛନ୍ତି, ମଉସାଙ୍କ ବିଷୟରେ କିଛି କହୁଛନ୍ତି। ଆଉ ମଉସାଙ୍କ ତ ବହୁତ ଭଲ ଲୋକ ଥିଲେ, ମଉସା ବହୁତ ସରଳ ଲୋକ ଥିଲେ। ତ ତାଙ୍କ ବିଷୟରେ ଯେତେ କହିଲେ ବି ଫିକା ପଡ଼ିବ, କାହିଁକିନା ସେ ବହୁତ ଭଲ ଲୋକ ଥିଲେ। ଆମକୁ ଛାଡ଼ି ସେ ଚାଲି ଯାଇଛନ୍ତି। ଦେଖନ୍ତୁ ନା, ତାଙ୍କ ବିଷୟରେ ଭାଷଣ ଦେଉଛନ୍ତି, କ'ଣ ମଉସାଙ୍କ ବିଷୟରେ କହୁଛନ୍ତି ଶୁଣନ୍ତୁ।
ଆତ୍ମା କେବେ ମରିଯାଏ ନାହିଁ, କେବଳ ଏଇ ଶରୀରକୁ ଛାଡ଼ି ସେ ଅନ୍ୟ ଶରୀରକୁ ଚାଲି ଯାଇଥାଏ। ତେଣୁ ମୃତ୍ୟୁର ଆମେ ବେଶୀ ଦୁଃଖ କରିବା ଉଚିତ ନୁହେଁ। ଯେହେତୁ ଏଇଟା ଗୋଟିଏ ପୃଥିବୀ, ଗୋଟିଏ ରଙ୍ଗମଞ୍ଚ, ଏଠି ଆମେ ସମସ୍ତେ ଅଭିନୟ କରିବା ପାଇଁ ଆସିଛନ୍ତି। କେବଳ ଆମେ ଆମର ସେଇ ଛୋଟ ଅଭିନୟ ଟିକକ ସାରିଦେଲା ପରେ ଏଇ ଇହଧାମ ଛାଡ଼ି ଚାଲିଯିବା। ସେଇଥିପାଇଁ ତ ରାଧାନାଥ ରାୟ କହିଯାଇଥିଲେ, ରହି ନାହିଁ କେହି, ରହିବେ ନାହିଁ ହେ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳବଳେ। ସେମିତି ଆମ ମଉସା ଆଜି ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଆମ ସମସ୍ତଙ୍କୁ ସେ ଶୋକ ସାଗରରେ ଭସେଇ ଦେଇ ନିଜର ସଦ୍ଗତି ପାଇଁ ସେ ଭଗବାନଙ୍କ ନିକଟକୁ ଚାଲି ଯାଇଛନ୍ତି। ତେଣୁ ଆମେ ସମସ୍ତେ ତାଙ୍କର ସେଇ ଅମର ଆତ୍ମାର ସଦ୍ଗତି ପାଇଁ ଟିକେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା। ଆଉ ସେ ଜଣେ ଅତ୍ୟନ୍ତ ସରଳ ବ୍ୟକ୍ତି ଥିଲେ, ବହୁତ ନିର୍ମାୟା ଥିଲେ। ସେ କିଛି କପଟତା ତାଙ୍କ ଭିତରେ ପଶିନଥିଲା। ବହୁତ ଭଲ ମଣିଷଟିଏ ସେ ଥିଲେ। ସେ କେବେ ବି କୌଣସି ଛନ୍ଦ ମାୟା, ଏ ଯେଉଁ ଆଜିକାଲି ସମାଜର କପଟତାକୁ ସେ କେବେ ଗ୍ରହଣ କରିନାହାନ୍ତି। ସେ ବହୁତ ଭଗବାନ ବିଶ୍ୱାସୀ ଥିଲେ। ସେ ସତ୍ସଙ୍ଗ, ଏ ଯେଉଁ ଆମର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷିତ ମଧ୍ୟ ଥିଲେ। ତାଙ୍କ ଜୀବନ ସାରା ସେ ଠାକୁରଙ୍କ ସେବାରେ ବିତେଇଛନ୍ତି। ଆଉ କ'ଣ କହିବି?
Krishna Krishna, Hare Hare, Rama Rama Hare Hare. Hare Krishna, Krishna Krishna, Hare.
ଦେଖନ୍ତୁ ନା, ଏବେ ଖାଇବା ପାଇଁ ସବୁ ରେଡ଼ି ହେଇଗଲାଣି। ଷ୍ଟଲ୍ ପୁରା ରେଡ଼ି। ଭାତ, ଡାଲି, ଘାଣ୍ଟ, ଖଟା, ମିକ୍ସଚର୍ ଘାଣ୍ଟ, ମଞ୍ଚୁରିଆନ୍, ବହୁତ କିଛି ଆଇଟମ୍ ହେଇଛି। ପାଏସ, ପାମ୍ପଡ଼, ମିଠା ବି ହେଇଛି। ଏବେ ଘର ଲୋକମାନେ ଖାଇଲେଣି ଆଉ ବନ୍ଧୁ ମାନେ ମଧ୍ୟ ଖାଇଲେଣି। ଗାଁ ଲୋକମାନେ ତ ଏବେ ଆସିଯିବେ, ସମସ୍ତେ ପୁରା ଖାଇବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ମୋତେ କମେଣ୍ଟରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ରହୁଛି, bye bye, take care, see you in next video. Thanks for watching.